ମାମା, କଣ କରୁଛ? ମାମା, କଣ କରୁଛ ବସିକି?
ଡ୍ରେସ୍ ପତ୍ର କାଚି ଶୁଖଉଛି, ଆଉ କଣ କରିବି?
ମାମା,
ଅଲ।
ତମେ ଡ୍ରେସ୍ ପତ୍ର ଶୁଖଉଛ?
ହଁ ପରା। ମୋ ଡ୍ରେସ୍, ତମ dress.
Bandage
Hello, hi friends, good morning to all. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଖୁସିରେ ଆଉ ଭଲରେ ଥିବେ। ଆଉ ମାନେ ବାହାରେ ଗୋଟେ ଆଉଟିଂ ଯିବାଟା ଯେତେ ଏକ୍ସାଇଟମେଣ୍ଟ, ଘରକୁ ଆସିକି ଘର ପରିବେଶକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ତାଠୁ ଆହୁରି ବଡ଼ ଗୋଟେ ସମସ୍ୟା। ଆଉ ଯାହା ହଉ, ବାହାରକୁ ଯାଇକି 10-12 ଦିନ ବୁଲିକି ଆସିଲୁ, ଆଉ ଆସି ଘରେ ପହଞ୍ଚିକି ଘରର ଯେଉଁ ହାଲତ, ଆଉ ଆପଣ ମୋ ହାଲତ ଦେଖି ଜାଣିପାରୁଥିବେ। ଆଉ ବହୁତ ମାନେ ପରିଶ୍ରମ, ଘର ସଫାସଫି ଠାରୁ ଆରମ୍ଭ କରିକି ଲୁଗାପଟା କଚାକଚି ପର୍ଯ୍ୟନ୍ତ, ବାସନ ଫାସନ ଧୁଆଧୁଇ ପର୍ଯ୍ୟନ୍ତ, ପାଣି ବୋତଲ ଠାରୁ ଆରମ୍ଭ କରିକି ଫ୍ରିଜ୍ ସବୁ ସଫା କରିବା ପର୍ଯ୍ୟନ୍ତ, ଆଉ ମୁଁ ସେଇ କାମରେ ହିଁ ବ୍ୟସ୍ତ ଥିଲି। ଆଉ 2 ଦିନ ହେଲା ମୋତେ ଲାଗିଗଲା ଘର ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା ଆଜିକାର ଡେଲି ରୁଟିନ୍, ମାନେ ଘରର କାମକୁ ନେଇକି। ଚାଲନ୍ତୁ, ଡ୍ରେସ୍ ପତ୍ର ସବୁ କାଚି କୁଚି କରିଦେଇଛି। ୱାସିଂ ମେସିନ୍କୁ ନେଇକି ଡ୍ରେସ୍ ସବୁ କଚା ହେଇକି ଶୁଖା ହେଇଛି। ବାବାରେ, ଏଇ ଯେଉଁ ଖରାର ସମସ୍ୟା! ବାଡ଼ିପଟଟା ପୁରା ଜଙ୍ଗଲ ହେଇଯାଇଛି, ତାକୁ ସଫାସଫି କରିବାକୁ ପଡ଼ିବ। ଶୁଣୁଛ ନା, ବାଡ଼ିପଟଟା ପୁରା ଏକଦମ ମାନେ ଜଙ୍ଗଲ ହେଇଯାଇଛି। ସବୁ ଅଧେ କାମ ମୋର ସରିଯାଇଛି, ଆହୁରି ଅଧେ ବାକି ଅଛି, ତାକୁ ସବୁ କରିବା। ତାପରେ ଝିଅ ସ୍କୁଲ ପାଠ ପଢ଼ାପଢ଼ି ସବୁ ଆରମ୍ଭ ହେଇଗଲାଣି, ତାକୁ ବି ତାର ବି ବ୍ୟବସ୍ଥା କରିବା।
ମାମା, କଣ କରୁଛ?
ଆଉ ହାଇ ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ହାଇ କହିଦିଅ।
Hi, good morning.
କ'ଣ କୁଆଡ଼େ କୁଆଡ଼େ ଗଲ ସବୁ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ତାଜମହଲ ଗଲି।
ତାଜମହଲ ଗଲ, ଆଉ କ'ଣ ଗଲ?
ତାଜମହଲ ଗଲି, ଆହୁରି ଲାଲକିଲ୍ଲା, କୁତୁବ ମିନାର, ରାଜଘାଟ, ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ।
ଏତେ ସବୁ ଯାଇକି ବୁଲିକି ଆଇଲ ମାମା?
ହଁ।
ଏସବୁ ବୁଲିକି ଆଇଲ?
ହଁ।
ଏକୁଟିଆ କେମିତି ବୁଲିଲ? ବୁଲିଲ? ପାଠ ପଢ଼ା ମନେ ଅଛି ନା? ମୁଁ ତାକୁ ପୋଡ଼ି ପାଡ଼ି ସବୁ ଜାଳିକି ଚୁଲି ମୁଣ୍ଡକୁ ନେଇ ସାରିଲଣି। ହଉ ଚାଲ, ମୁଁ ଯାଏ ଗାଧା ଗାଧି କରେ। ଗାଧେଇକି ଆହୁରି ଠାକୁର ଘର ଆହୁରି ପରିଷ୍କାର କରେ, ତାକୁ ପୁଣି ସଫାସଫି କରିବାକୁ ପଡ଼ିବ। ହଉ ଚାଲନ୍ତୁ, ବସିଲେ ବହୁତ ଇଏ। ପୁଣି ଗାଧେଇ ପାଧେଇ ଖାଇ ପିଇକି ପୁଣି ଯିବା ଝିଅର ଡ୍ରେସ୍ ପତ୍ର ଆଣିବାକୁ। ଝିଅର ଡ୍ରେସ୍ ବି ଆସିନି, ତାକୁ ବି ଆଣିବାକୁ ଯିବା, କାରଣ କାଲିଠାରୁ ସେ ସ୍କୁଲ ଆରମ୍ଭ କରିଦେବ।
କାଲିଠାରୁ ମୁଁ ସ୍କୁଲ ଆରମ୍ଭ କରିଦେବି, ତାପରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି।
ହଁ ମାମା।
ହୁଁ।
ଚାଲନ୍ତୁ ଦେଖିବା। ରୋଷେଇ ଘର ବି ସଫାସଫି ହେଇଯାଇଛି, ନିଟ୍ ଆଣ୍ଡ କ୍ଲିନ୍। କ'ଣ ପାଇଁ? ହଁ, ଫ୍ରିଜରେ ପରିବା ଭରି କରାହେବ, ପରିବା ଆସି ରହିଛି। ହଉ ମାମା, ଚାଲ ବାହାର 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 ଚାଲ। ପଖାଳ ଖାଇକି ମୁଁ ଗାଧେଇକି ଆସେ, ପଖାଳ ଖାଇକି ବାହାରିବା ଯିବା, ତମ ଡ୍ରେସ୍ ପତ୍ର ଆସିବ। ହଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି, ବାକି ମୁଁ ମାର୍କେଟ ଗଲେ। ପିନ୍ଧି ଚପଲ ପିନ୍ଧିଲୁ, କବାଟ ଦେଲୁ, କବାଟ ଦେ, ଯିବା, ଗାଡ଼ି କାଢ଼, ଆସ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଝିଅର ଡ୍ରେସ୍ ଦୋକାନରେ। ବାବାରେ, କି ଖରା! ଏଇଠି ନେବା ନା ସେପଟେ ନେବା? ପ୍ରବଳ ଭିଡ଼। ଆଉ କୋଉଠି ସବୁ ଗହଳି ହେଉଛି ପ୍ରବଳ। ସ୍କୁଲ ଡ୍ରେସ୍ ସବୁ ଏଇଠି ମିଳେ, ଜୋତା ଫୋତା ସବୁ ନେବ ନା? ଛୋଟ ଛୁଆଙ୍କର ସବୁ ଜିନିଷ ଏଇଠି ମିଳେ, ସ୍କୁଲ ଡ୍ରେସ୍ ଠାରୁ ଆରମ୍ଭ କରି ପାଣି ବୋତଲ ଠାରୁ ଆରମ୍ଭ କରିକି ଜୋତା ଫୋତା ସବୁ।
ଶିଶୁ ମନ୍ଦିର।
ମୋ ସହିତ ଅଙ୍କଲ ଆଣ୍ଟି ସିଏ ଅଛନ୍ତି।
କେତେ କ'ଣ ପକେଇଲି?
कितना क्या रेट? ମାମା, ଆଉ କିଛି ନେବ କି? ମାମା, କ'ଣ ସବୁ ଆଣିଛ? ନା, ଦି ହଳ ଯୋଉ ସାର୍ଟ ଆଣିଲ ସେଟା ଠିକ, କାରଣ ହଳେ ଦି ହଳ ସବୁବେଳେ ପିନ୍ଧିବ ନା ସିଏ। ହଁ ପା। ତାପରେ ଆଉ ଗୋଟେ କଥା କ'ଣ କହନି,
ଦେଖିନି।
କ'ଣ କଣ ପାଠ ପଢିଛ?
ମଉଜା ନାହିଁ, ମଉଜା।
ମାମା, ଏଇଠି ଆସ, ବୁଟ ଦେଖେନି, ବୁଟ ଦେଖେନି। ଦେଖିଆ,
ଏଇ ଧଳା ବୁଟ ହେଲା, ଏଇଟା କାଟିଦେ।
ଧଳା ବୁଟ ହବ ନା? ଗୋଟେ ଛୋଟ ବଡ଼ ଲାଗୁଛି ନା?
ତା ରୁହ, ମଉଜା ପିନ୍ଧେ।
ଏଇ ଦେଖିବ ସେଟା, ବୁଟଟା ଛୋଟ ବଡ଼ ଲାଗୁଛି ନା କ'ଣ? ନା ଲୁସି, ଦେଖନି,
ଛୋଟ ନା ବଡ?
ମାନେ ଗୋଟେ ଛୋଟ ଗୋଟେ ବଡ଼ ଲାଗୁଛି ନା କ'ଣ? ସୋ ଏତିକି ସବୁ ଝିଅର ଆସିଲା, ସ୍କୁଲ ଆରମ୍ଭ କାଲିଠୁ। ଜାଣି ବାପାକୁ ଦେଖେଇ ଦେଇ ଆସିବୁ। ଆନି ଭିତରେ ବସିବା। ଏଠି ଆସୁନ, ଠିଆ।
ମଉଜା।
ନା, ମୋ ଜିନିଷ ଦରକାର ନାହିଁ, ଏଠିକି ଆସ। ଠିଆ ହୁଅନି, ଠିଆ ଠିଆ ହୁଅନି, ଠିଆ ଠିଆ ଆସନି ପୁରା। ବାସ୍, ଢିଲା ହବ ଏଇଟା ସେଟା ହେଇଛି। ଏଠି ଆସ, ଏଠି ଆସ। ଧର ଧର ଧର। ନେଟ୍ ଟୋଟାଲ କାଟୁନାହାନ୍ତି। ହଁ, ଠିଆ ଠିଆ ଠିଆ। ଧଳା ଜୋତା କ'ଣ ଢିଲା ହବ? ଏତିକି ଢିଲା ହବ ବୋଧେ ନା?
ହଁ, ନା, ପଛ ପଟରେ ସକ୍ସଟା ଟିକେ।
କଣ? ଚାଲ।
କାଲି ପିନ୍ଧିକି ଯିବେ ହେଲା, କାଲି ସବୁ ଖୋଲିବା।
ଚାଲ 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 ଚାଲ।
କେତେ
ବାବା ହଉଛି, ଦେଖିଦେଇଛୁ। କ'ଣ କହୁଛ?
କଳା।
କଳା ବୁଟଟା ପିନ୍ଧିଯିବ।
ମୋ
ମାମା, ତମ ସ୍କୁଲର ସବୁ
ମଉଜା।
ଦେଖିଲ, ସେ ଦେଖିଲ। Skirt one piece.
ଧଳା ଡ୍ରେସ୍ ଦି ହଳ, କଳା ଡ୍ରେସ୍ ଗୋଟେ ହଳ।
ଧଳା ଗୋଟେ, କଳା ଗୋଟେ। ପ୍ରଥମ କ୍ଲାସ୍। ଏଇଟା କେମିତି ଢିଲା କେମିତି ହବ? ଏଟା ତ ସବୁ ବାନ୍ଧି ହେଇଛି।
ମାମା, ଏଇଟା କାଢିବୁ କେମିତି?
ସେଟା କାଢ଼ିବା କ'ଣ ଦରକାର? କହିଛି ନା କାଢ଼ିବାକୁ?
ଏଇଟା
ଚାଲ, ଖାଇବ ଚାଲ। ଏଇଟା ଦେଖ, ୟା ଉପରେ ଏଇଟା ପିନ୍ଧିବ। ହେଲା। ହୁଁ ହୁଁ ଧଳା ସେଟା ଧଳା ପିନ୍ଧିବ। ମାମୁଁ କହୁଥିଲେ ଏଇଟା ଗୋଟା ନା, ମୁଁ କହିଲି ନା, ଝିଅ ପିନ୍ଧିବ ତ ପତଳା, କ'ଣ ଦରକାର? ଆମେ ଏକୁ ଟୁ ପିସ୍ ବି ପିନ୍ଧିକି ଯାଉ। ଟୁ ପିସ୍ ପିନ୍ଧିକି।
ଆଗ ଇଏ ପିନ୍ଧିଦେବୁ, ତାପରେ ଏଇଟା ମତେ ଏମିତି ଶୁଭୁନି। ବେଲ୍ଟ ବି ଅଛି। ଚାଲ। ହେଲା। ଯିବା ଦେଖିବା ପାଇଁ। ବାବାରେ, ବହୁତ ଖରା, ମୁଣ୍ଡ ପୁରା ଝାମରା ହେଇଯାଉଛି। କିନ୍ତୁ ଲୁସି, ସତ କଥା, ଏଠିକା ଖରା ଅପେକ୍ଷା ସେଠିକା ଖରା ଟିକେ କମ୍ ଥିଲା। ଏତେ ଖରା ନଥିଲା, ସେଠି ବୁଲି ହେଉଥିଲା ନା, ଖରାରେ ବି ବୁଲା ହେଉଥିଲା। କିନ୍ତୁ ଏଠି ତ ଟିକେ ମାନେ ପଳେଇଲା ବେଳକୁ